ପାଖରେ ଟିକେ ବି କନଫିଡେନ୍ସ ନାହିଁ। ସେହିପରି ବେଳେ ଯଦି ଆପଣମାନେ ଅଜଣା ଝିଅକୁ ପ୍ରପୋଜ କରୁଛନ୍ତି, ତାହା ସହିତ ଆପଣ କେବେ ବି କଥା କହିନାହାନ୍ତି, ହୋଇପାରେ ଆପଣ ତାକୁ ବହୁତ ଦିନରୁ ନୋଟିସ୍ କରୁଥିବେ, ସେଥିପାଇଁ ଆପଣଙ୍କୁ ଲାଗୁଥିବ ଆପଣଙ୍କୁ ସେ ନୋଟିସ୍ କରୁଅଛି। ହେଲେ ଏହା ଆପଣଙ୍କର ଭୁଲ ଧାରଣା ଅଟେ। ଏହା ଛଡ଼ା ଆପଣମାନଙ୍କୁ କାହିଁକି ସେ ଅନ୍ୟମାନଙ୍କୁ ବି ନୋଟିସ୍ କରୁଥିବ। ସେମିତିରେ ଆପଣ ଯଦି ଯାଇ ପ୍ରଥମେ ତାକୁ ପ୍ରପୋଜ କରନ୍ତି ତ ଆପଣଙ୍କୁ ସେ ସଡନ୍ ଯାଇ ମନା କରିବ। ଏମିତିରେ ପ୍ରଥମେ ଆପଣଙ୍କୁ ଝିଅମାନଙ୍କ ସହିତ କଥା ହେବାକୁ ପଡ଼ିବ ଏବଂ ପରେ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣ କନଫର୍ମ ହେଉଛନ୍ତି ତେବେ ଯାଇ ପ୍ରପୋଜ କରନ୍ତୁ। ସେମିତିରେ ପୁଅମାନଙ୍କର ଏମିତିରେ ପ୍ରକୃତି ରହିଥାଏ କି ସେମାନେ ସବୁବେଳେ ଶୀଘ୍ର ପ୍ରପୋଜ କରିଦେଇଥାନ୍ତି। ସେମାନେ କୌଣସି ଝିଅକୁ ଦେଖିଲେ ତେବେ ପସନ୍ଦ ଆସିଗଲା ତ ତାକୁ ତୁରନ୍ତ ପ୍ରପୋଜ କରିଦେଇଥାନ୍ତି। ହେଲେ ଝିଅମାନଙ୍କୁ ପ୍ରେମ କରିବା ପାଇଁ ସମୟ ଲାଗେ। ଯଦି ଆପଣ ଏପରି କରିବେ ତେବେ ଝିଅମାନେ ଆପଣଙ୍କୁ ଆକ୍ସେପ୍ଟ କରିବେ ନାହିଁ। ସେହିପରି ବେଳେ ଯଦି ଆପଣମାନେ ସୋସିଆଲ ମିଡ଼ିଆରେ କୌଣସି ଝିଅକୁ ପ୍ରପୋଜ କରୁଛନ୍ତି ତେବେ ସେମିତି କେବଳ ସେହି ଝିଅ କେବେ ବି ଆପଣମାନଙ୍କ ପ୍ରପୋଜ କରିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମିତିରେ ଅନ୍ୟ କୌଣସି ରିଲେସନରେ ରହିଥିବା ଝିଅମାନଙ୍କୁ ପ୍ରପୋଜ କଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଭୁଲ ମଧ୍ୟ ହୋଇଥାଏ। ସେଥିପାଇଁ ଏହିସବୁ କାର୍ଯ୍ୟ ଉପରେ ଆପଣ ସାଧାରଣତଃ ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଏହି ଭିଡ଼ିଓକୁ ଆପଣ ସୋସିଆଲ ମିଡ଼ିଆରେ ସେୟାର କରି ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ।